ସଂକ୍ରମଣକୁ ରୋକିବାକୁ ରାଜ୍ୟ ସରକାରଙ୍କ ଯୁଦ୍ଧକୁ ସବୁ ମହଲରୁ ସ୍ୱାଗତ। ଆଜି ସମ୍ରେ ତୃତୀୟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଖୁବ୍ ଶୀଘ୍ର ଜିଲ୍ଲା ସ୍ତରରେ ଅନୁଗୁଳ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରସ୍ତୁତ ହେବ କୋଭିଡ-19 ହସ୍ପିଟାଲ। ଏଥିସହିତ 7000 ପଞ୍ଚାୟତରେ 4 ଲକ୍ଷ ଆଇସୋଲେସନ ସେଣ୍ଟର ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
କରୋନା ମୁକାବିଲାରେ ଓଡ଼ିଶା ରୋଲ୍ ମଡେଲ। ନବୀନଙ୍କ ହାତଧୁଆ ଅଭିଯାନରୁ କରୋନା ଯୁଦ୍ଧ। WHO ମାର୍ଗଦର୍ଶିକାକୁ କାର୍ଯ୍ୟକାରୀରେ ନମ୍ବର 1। କରୋନା ମୁକାବିଲାରେ ଓଡ଼ିଶା ସରକାର ଆରମ୍ଭ କରିଥିବା ଯୁଦ୍ଧ ଏବେ ସାରା ଦେଶ ପାଇଁ ଉଦାହରଣ। କେହି ଚିନ୍ତା କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ସାମାଜିକ ଦୂରତା ଏବଂ ଲକଡାଉନ ଘୋଷଣା କରିଥିଲେ। ସେହିଭଳି ସଂକ୍ରମିତଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କୋଭିଡ-19 ହସ୍ପିଟାଲ ପ୍ରତିଷ୍ଠା କରିଛନ୍ତି। ରେକର୍ଡ ସମୟ 7 ଦିନ ଭିତରେ ଭୁବନେଶ୍ୱର ଏବଂ କଟକରେ ତିନିଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ପୂର୍ବରୁ କିମ୍ସ ଏବଂ ଅଶ୍ୱିନୀର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଜି ସମର 520 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏହି ହସ୍ପିଟାଲ ପାଇଁ ଏମସିଏଲ୍ ଆର୍ଥିକ ସହାୟତା ଯୋଗାଇ ଦେଇଛି। ଏବେ ସୁଦ୍ଧା ରାଜ୍ୟରେ 1345 ଶଯ୍ୟା ସହ ଚାରିଟି କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇସାରିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 525 ବେଡ୍ ବିଶିଷ୍ଟ ଆମର କରୋନା ହସ୍ପିଟାଲ କଲେ। ସେଥିରେ ଆମର 500ଟି ସାଧାରଣ ବେଡ୍ ଆଉ 25ଟି ଅଲ୍ଟ୍ରା ମଡର୍ଣ୍ଣ ଆଇସିୟୁ ବେଡ୍। ସେଇ ଆଇସିୟୁ ବେଡ୍ରେ ଆମର ventilator facility, cardiac monitoring facility, dialysis facility, ସବୁ ପ୍ରକାର ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ସବୁ ପ୍ରକାର ଫାସିଲିଟି ରହିବ। ୟା ଦ୍ୱାରା କ'ଣ କରିହେବ, ଯେଉଁ ରୋଗୀକୁ ଯେଉଁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ଦରକାର ତାକୁ ଆମେ ଏଇ ସମ୍ ହସ୍ପିଟାଲ ଦେଇପାରିବା।
ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ସମ୍ ହସ୍ପିଟାଲର ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫଙ୍କ ସହ ଆଲୋଚନା କରିଛନ୍ତି। ବିଶ୍ୱ ମହାମାରୀ ମୁକାବିଲାରେ ଡାକ୍ତରଙ୍କ ପ୍ରତିଶ୍ରୁତିବଦ୍ଧତାକୁ ନବୀନ କରିଛନ୍ତି ପ୍ରଶଂସା। ଏଥିସହିତ ରେକର୍ଡ ସମୟରେ ଏହି ଡାକ୍ତରଖାନା ପ୍ରସ୍ତୁତ କରିଥିବାରୁ ସୋଆ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ସେହିଭଳି କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କ କରୋନା ମୁକାବିଲା ପ୍ରସ୍ତୁତିକୁ ପ୍ରଶଂସା କରିଛନ୍ତି। ମାନବ ସମାଜର ମଙ୍ଗଳ ପାଇଁ ଜାତି, ଧର୍ମ, ବର୍ଣ୍ଣ ଏବଂ ରାଜନୈତିକ ଭେଦଭାବ ଭୁଲି ସମସ୍ତେ ରାଜ୍ୟ ଏବଂ କେନ୍ଦ୍ରର ନିୟମକୁ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଅଧିକ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଇସ୍ପାତ ମନ୍ତ୍ରଣାଳୟ ସହଯୋଗ କରିବ ବୋଲି ସେ ସଂକେତ ଦେଇଛନ୍ତି।
SOM Hospital, who set up their medical facilities for COVID-19 in record time. I would also like to thank the doctors and the medical staff of these hospitals for having been so painstaking in all their work.
Mahanadi coalfield ଲିମିଟେଡର ସହାୟତାରେ, ଦାୟିତ୍ୱରେ ଓଡ଼ିଶା ସରକାର ଗୋଟିଏ ଘରୋଇ ଚିକିତ୍ସା ବ୍ୟବସ୍ଥାକୁ 500 ବେଡ୍ର ଗୋଟିଏ ଅତ୍ୟାଧୁନିକ ହସ୍ପିଟାଲ ଖୋଲିବାର ଦାୟିତ୍ୱ ଦେଲେ। ଆଜି ତାର ଆରମ୍ଭ କରାଗଲା। କିଛି ଦିନ ପୂର୍ବରୁ ଆଉ ଦୁଇଟି ହସ୍ପିଟାଲ ଏଇଭଳିଆ କଟକରେ ଗୋଟିଏ, ଭୁବନେଶ୍ୱରରେ ଗୋଟିଏ, ଅଶ୍ୱିନୀ ଆଉ କିମ୍ସକୁ ବି ଏ ଭିତରେ ଓଡ଼ିଶାରେ ଖୋଲାଯାଇଛି। ଆଗାମୀ ଦିନରେ ଆଉ ଗୁଡ଼ିଏ ହସ୍ପିଟାଲ ଅନୁଗୁଳ, କୋରାପୁଟ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ପାରାଦୀପ ଏ ଅଞ୍ଚଳରେ ବି ଖୋଲାଯିବ।
କଟକ, ଭୁବନେଶ୍ୱର ଭିନ୍ନ ରାଉରକେଲାରେ ମଧ୍ୟ ହାଇଟେକ୍ ପକ୍ଷରୁ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ଜିଲ୍ଲା ସ୍ତରରେ ଅନୁଗୁଳ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରସ୍ତୁତ ହେବ କୋଭିଡ-19 ହସ୍ପିଟାଲ। ଏଥିସହିତ 7000 ପଞ୍ଚାୟତରେ 4 ଲକ୍ଷ ଆଇସୋଲେସନ ସେଣ୍ଟର ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେହିଭଳି ଡ୍ରିମ୍ସରେ 500 କ୍ୱାରେଣ୍ଟାଇନ୍ ବେଡ୍ ପ୍ରସ୍ତୁତ କରାଯାଉଛି ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କ୍ୟାମେରାମ୍ୟାନ୍ ଏସ୍ଏନ୍ ସିଂଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।